ବାପା ମା' ତ ମୋର ଚାଲିଗଲା, ଆଉ ଆସିବେନି। ମୁଁ ଖାଲି ଜାଣିବାକୁ ଚାହୁଁଛି ଯେ ଜିନିଷଟା ଆକ୍ଚୁଆଲି ହେଲା କ'ଣ। ମୋ ମନ ଭିତରେ ସେ ଗୋଟିଏ ଦ୍ୱନ୍ଦ୍ୱ ଅଛି। ଘଟଣା ତ ପହରଦିନ ରାତିରେ ହେଇଥିଲା। ମୁଁ ଗାଁରେ ଥିଲି, ମୋତେ ଫୋନ୍ ଆସିଲା, ସେ ସାହି ପଡ଼ିଶା ଲୋକ ଫୋନ୍ କଲେ। ଫୋନ୍ କଲା ପରେ ମୁଁ ଗାଡ଼ି ଭଡ଼ା କରିକି ଆସିଲି। ଆସିଲା ପରେ ମୋ ଭଉଣୀ ଆଉ ମୋ ଭାଇ ଯିଏ ଅଛନ୍ତି, ବଡ଼ ଭାଇ, ତାଙ୍କେ ନେଇକରି ମେଡ଼ିକାଲରେ ଜଏନ୍ କରେଇଥିଲେ। ମୁଁ ଆସିଲା ବେଳୁ ବାପା ମା' ଅଲରେଡ଼ି ICU ଭିତରେ, ମାନେ ବହୁତ ସିରିୟସ୍ କଣ୍ଡିସନ୍, ବଞ୍ଚିବେ କି ମରିବେ କି ଠିକ୍ ଠିକଣା ନାହିଁ। ଆଉ କ'ଣ ଆଉ କହିବି ଆପଣଙ୍କୁ ସେ ବିଷୟରେ, ଆଉ କିଛି ହଁ, ଯାଇଥିଲି। ସେଠୁ ସବୁ ଜଳାଜଳି ହେଇଯାଇଛି ସାର୍। ଘର ଫର ମାନେ କୌଣସି ଜିନିଷ ସେଇଠି ଆଉ ନାହିଁ, ସବୁ ଜଳିଯାଇଛି ସାର୍, ସେଇଟା କିଛି ବି ନାହିଁ। ସ୍ଥାନୀୟ ଲୋକଙ୍କୁ ପଚାରିଲି, ସ୍ଥାନୀୟ ଲୋକ ବି କହିଲେ ନାଇଁ, ହୁଏତ ଗ୍ୟାସ୍ କ'ଣ ଲିକେଜ୍ ହେଇଥିବ, ନାହିଁ ବୋଲେ କରେଣ୍ଟ ନଥିଲା, କରେଣ୍ଟ ଆସିଲା ପରେ ସର୍ଟ ସର୍କିଟ୍ ହେଇକି କ'ଣ ହେଇଥିବ, ଏମିତି କହୁଛନ୍ତି। କିଏ କେତେ କେତେ ପ୍ରକାର କଥା କହୁଛନ୍ତି, କାହା କଥା ଆମେ ତ ଜାଣିନୁ କିଛି। ଆଜି 7-8 ବର୍ଷ ହେବ ତାଙ୍କେ ଥିଲେ ଏଠି। ବାପା ହୋଟେଲ କରିଥିଲେ ଆଜ୍ଞା, ଖାଲି ଟିଫିନ୍ ଦୋକାନ ଗୋଟେ କରିଥିଲେ। ଆଉ ହଁ, ମା ବି, ବାପା ମା ରହୁଥିଲେ, ବାପା ମା ରହୁଥିଲେ। ପରିବାର ରହୁଥିଲେ, ଅଲଗା ରହୁଥିଲେ। ମାନେ ମୋ ଭଉଣୀ ଏଇଠି ମ୍ୟାରେଜ୍ କରିଛନ୍ତି, ଆଉ ଗୋଟେ ମଝିଆ ଭଉଣୀ ବି ଏଇଠି ରହୁଛନ୍ତି, ଆଉ ଭାଇ ବି ରହୁଛନ୍ତି ମୋର ଏଇଠି ଏକା ରହୁଛନ୍ତି। ହଁ, ତାଙ୍କର ସ୍ଥିତି ତ ନାଇଁ, ତାଙ୍କର ସ୍ଥିତି ସେତେ ଗୁରୁତର ନାହିଁ, ଖାଲି ହାତ ଗୋଡ଼ ଟିକେ ମାଡ଼ ହେଇଛି ଏମିତି, ଆଉ କିଛି ଗୁରୁତର ନାଇଁ। ତାଙ୍କୁ ପଚାରିଲାକୁ ସେ ବି ଗୋଡ଼ ହାତ ଥରୁଛି, କିଛି ମୁଁ ଜାଣିନି, କିଛି ଜାଣିନି ବୋଲି ଖାଲି କହୁଛି, ଆଉ କିଛି। ତଦନ୍ତ ହେବା ଦରକାର ମାନେ ଯଦି ତଦନ୍ତ ହେନ୍ତା, ମୋତେ ବାପା ମା' ତ ମୋର ଚାଲିଗଲା, ଆଉ ଆସିବେନି। ମୁଁ ଖାଲି ଜାଣିବାକୁ ଚାହୁଁଛି ଯେ ଜିନିଷଟା ଆକ୍ଚୁଆଲି ହେଲା କ'ଣ। ମୋ ମନ ଭିତରେ ସେ ଗୋଟିଏ ଦ୍ୱନ୍ଦ୍ୱ ଅଛି। ଯଦି ସେ ଦ୍ୱନ୍ଦ୍ୱଟା ଯଦି କିଛି କାହା ସାହାଯ୍ୟରୁ କି ପୋଲିସ ମାଧ୍ୟମରୁ କି ଆପଣଙ୍କ ଜରିଆରୁ ବି ଯଦି ହେଇପାରେ, ମୁଁ ଖାଲି ଜାଣିବା ପାଇଁ ଚାହେଁ ଯେ ଜିନିଷଟା କ'ଣ, ମାନେ ମୋ ବାପା ମା' ମୃତ୍ୟୁବରଣ ମାନେ ନିଆଁ ଲାଗିଲା କେମିତି, କ'ଣ କେମିତି ହେଲା, ସେ ଜିନିଷଟା ଯଦି ଜାଣିବି ବୋଲେ ମୋ ପାଇଁ ଟିକେ ମୋ ଆତ୍ମାକୁ ମୁଁ ବୁଝେଇ ପାରିବି ଯେ ନାଇଁ, ଏମିତି ହେଲା ଯୋଗୁଁ ମୋ ବାପା ମା' ଚାଲିଗଲେ ମୋଠୁ। ନାଇଁ, ଏଫଆଇଆର୍ ଫେଫଆଇଆର୍ ଆମେ କାହାକୁ କିଛି କରିନୁ ସାର୍। ହଁ, ଦେଖିବା, ନେକ୍ସଟ ଷ୍ଟେପ୍ ନେଲେ କରିବି ପାରେ କି ନ କରିବି ପାରେ, ସେ ବିଷୟରେ କିଛି ଡିସାଇଡ଼୍ କରିନି ଆଜ୍ଞା। ଆଗେ ମୁଁ ବାପା ମାଆଙ୍କୁ ଯାଇକିରି ମୁଁ କାମ ସରେଇ ସାରେ, ସରେଇଲା ପରେ କ'ଣ ଡିସ୍କସନ୍ କରିବି।
ଭଉଣୀ ଫୋନ୍ କଲା ମୋତେ। ଭଉଣୀ ଫୋନ୍ କଲାକୁ ସାଙ୍ଗେ ସାଙ୍ଗେ ମେଡ଼ିକାଲ ଆସିଲାଠୁ ଧରିକି ପଳେଇ ଆସିଲିଣି। ଫାୟାର ଷ୍ଟେସନ୍ ଗାଡ଼ି ଅଲରେଡ଼ି ଲିଭେଇକି ମେଡ଼ିକାଲ ଧରିକି ପଳେଇ ଆସିଲିଣି। ସାଇ ଭାଇ ଧରିକି ଆସିଲେ, ଆସିଲା ପରେ ଆମେ ଖବର ପାଇଲୁ, ବାସ୍ ସେତିକି। ପୁରା ତ ପୋଡ଼ି ପୁରା ଇଏ ପାଉଁଶ ହେଇଯାଇଛି ସେଠି। ଜାଣିକି ଗଲେ ବି ଜାଣି ହେବନି କି ଯେ କ'ଣ ପାଇଁ ଏଇଟା ନିଆଁଟା ଲାଗିଛି ବୋଲି। ଜାଣିଲେ ତ କ'ଣ କରିବା କି ଗ୍ୟାସ୍ରୁ ଲାଗିଛି କି ମୋବାଇଲ ଫାଟି ଲାଗିଛି, କ'ଣ କରିବା କି କିଛି କହିହେବନି। ସେ ଜାଗାକୁ ଗଲେ ଆପଣମାନେ ଗଲେ ବି ଦେଖିବେ ହେଲେ। ଫାୟାର ଆମେ ଯାଇନୁ, ଆମେ ପେସେଣ୍ଟ ପାଖରେ ରହିବୁ ନା ଫାୟାର ପାଖକୁ ଯିବୁ? ଆମେ ତ ଗୁରୁତର ପେସେଣ୍ଟ ନା। ପୁରା ମାନେ 94% ଡକ୍ଟର କହିଲେ ପୁରା ପୋଡ଼ି ଇଞ୍ଜୁର୍ଡ଼, ପୁରା ପୋଡ଼ି ଯାଇଛନ୍ତି। ସେଇ 8-10 ବର୍ଷ ଭିତରେ ଏକା ଆମେ ଆସିଲୁଣୁ, କାମ ଚାଲିଛି। ମୁଁ ଅଛି ଗୋଟେ 6-7 କିଲୋମିଟର ଦୂରରେ, ଭଉଣୀମାନେ ଅଛନ୍ତି 2-3 କିଲୋମିଟର ଦୂରରେ। 12ଟା ସମଥିଙ୍ଗ ହେଇଛି, 12ଟା ଭିତରେ, 12ଟାରୁ 12:30 ଭିତରେ ଇନସିଡେଣ୍ଟ ହେଇଛି ଗୋଟେ। ହଁ, ଲାଇନ୍ ଯାଇଛି, ପାୱାର କଟ୍ ଆସିଲା ଭିତରେ ସର୍ଟ ସର୍କିଟ୍ ହେଇଛି, କ'ଣ ହେଇଛି ଏଇଟା ଭଗବାନ ହିଁ ଜଣେ। ଆଉ ଆମେ କେମିତି ପାଖରେ ଥିଲେ ସିନା କ'ଣ ଜାଣିବୁ। ହେବା ଦରକାର ହେଲେ ଆମେ ବି ଖୁସି ହେବୁ, ଜାଣିବୁ ଗୋଟେ ଜିନିଷଟା ହେଲା ହେଲେ ଆମେ ଜାଣିବୁ ଯେ ଏଇ ଜିନିଷଟା ପାଇଁ ହେଲା, ଆମେ ବି ଜାଣିବୁ ଯେ ହଁ ଗୋଟେ ଜିନିଷଟେ। ଦେଖିବା, ଆମେ ଦୁଇ ଭାଇ ଯାହା ବସିକି ଡିସିସନ୍ ନେବୁ କ'ଣ କରିବୁ। ଭଉଣୀ ଅଛନ୍ତି, ଭାଇ ଅଛନ୍ତି, ସମସ୍ତେ ଅଛନ୍ତି। ଆମେ ଫ୍ୟାମିଲି ମେମ୍ବର ଗେଟ୍ ଟୁଗେଦର ହେଇକିରି କ'ଣ ଡିସିସନ୍ଟା ନେବୁ ଆମେ। ତାଙ୍କେ କାହାର ଶତ୍ରୁ ନାହାନ୍ତି କି ତାଙ୍କର ବି କେହି ଶତ୍ରୁ ନାହାନ୍ତି। ଏମିତି ଇନସିଡେଣ୍ଟ ମାନେ ସଡନଲି ହେବ ବୋଲି ଆମେ କାହାକୁ କହିପାରିବା କ'ଣ? ଆମେ କ'ଣ ଭାବିଲେ ସିନା ରିଜନ୍ଟା ଆସିବ କିଛି, ସିନା ମନକୁ କ'ଣ ଆସିବ କୁହନ୍ତୁ? ଆମେ ତ ଖଟିଲେ ଖାଇବୁ। ଗଲୁ, ଦୋକାନ ବନ୍ଦ କରି ଘରକୁ ଗଲୁ, ଶୋଇଛୁ, ରାତି 12ଟାରେ ଘଣ୍ଟାରେ ଇନସିଡେଣ୍ଟ ହେଇଛି। ଆମେ କାହାକୁ ଡାଉଟ୍ କରିବୁ ନା କାହାକୁ ଇଏ କରିବୁ? ସେଥିରେ କିଛି ଇଏ ନାହିଁ। ଆଉ ତାଙ୍କୁ ଡକ୍ଟର କହିଲେ 10-12 ଦିନ ଭିତରେ ରିକଭରି ହେଇଯିବେ। ତାଙ୍କର ଖାଲି ମୁହଁ ଟିକେ ଏଇଟା ହେଇଛି, ହାତ ଦୁଇଟା ହେଇଛି, ବାସ୍ ସେତିକିକା। ତାଙ୍କ ଘର ଲୋକ ବି 10-12 ଦିନ ଭିତରେ, ଆଜି ସକାଳେ ଫୋନ୍ କରିଥିଲେ ସେ। ସେ କହିଲେ କି ନାଇଁ, ଫାଷ୍ଟ ମାନେ ନିଆଁ ଲାଗିଛି, ନିଆଁ ଲାଗିକି ମୁଁ କିଛି ଆଉ ଜାଣିନି, ସେତିକି ଭିତରେ ବାହାର ଲୋକ ଆସିକି ନିଆଁ ଇଏ କରି ଆମେ ବାହାରକୁ ଯାଇଛୁ। ଏତେ ସେ ଆଉ କିଛି ତାଙ୍କୁ ପଚରା ହେଇନି, ସେ କହିନାହାନ୍ତି।